ମା ଆସିଯାଆନ୍ତୁ, ପୁଣି ମାଆଙ୍କୁ ଦେଖେଇବି ମୁଁ। ଆପଣ ପ୍ରେ କରନ୍ତୁ ଯେ ମା ଜଲ୍ଦି ଠିକ୍ ହେଇ ଘରକୁ ପଳେଇ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ବହୁତ ଜୋରେ ବର୍ଷା ଆସିଲାଣି। ସକାଳୁ ଖରା ହେଉଥିଲା, ପୁଣି ଏବେ ଦେଖିଲା ବେଳକୁ ମେଘୁଆ ମେଘୁଆ ପୁରା କରିକିନା କେମିତି ପାଗ କରିଦେଲାଣି। ମୁଁ ପୁରା ସିଓର ପିଲା ଆସିଲା ବେଳକୁ ବର୍ଷା ଜୋରରେ ହେବ ବୋଲି। ଏବେ କ'ଣ ହେଇଛି ନା, ବାହାରେ ସବୁ ଲୁଗାପଟା ଶୁଖେଇଛି। ସେ ଲୁଗାପଟା ଗୁଡ଼ା ମୁଁ କହିଲି ବର୍ଷା ତ ହେଇନି, କିନ୍ତୁ ଜୋରରେ ହେଇଯିବ, ସେଇଟା ତୋଳିକି ନେଇଯାଏ। କପଡ଼ା ଷ୍ଟାଣ୍ଡଟା ଭିତରକୁ ନେଇଗଲି, ବାକି ଏଗୁଡ଼ାକ ନେଇଯିବା। ପବନ ବି ଜୋରରେ ହେଉଛି ଏକଦମ ଜୋର, ମାନେ ଜୋରରେ ନୁହଁ, କିନ୍ତୁ ପବନଟା ହେଲା ମାନେ ଏକଦମ ସେ ହେଇଯିବ। ତ ଯାହା ବି କପଡ଼ା ଫପଡ଼ା ବାହାରେ ପଡ଼ିଛି, ତାକୁ ଉଠେଇ ନେଇଯିବା ନିହାତି ଦରକାର। କଥା ହଉ ହଉକା ଟିପ୍ ଟିପି ହେବା ଆରମ୍ଭ ହେଇଗଲାଣି। ଏଇଠି ଖଟିଆଟା ପଡ଼ିଛି, ତାକୁ ଉଠେଇ ବି ଦେବି, ନହେଲେ ପାଣି ପଡ଼ି ପଡ଼ିକି ଏଇଟା ମାନେ ଖରାପ ହେଇ ଆସିଲାଣି। 2 ବର୍ଷ ହେଲାଣି ତାକୁ ତ ଆମେ ୟୁଜ୍ କରୁଛୁ, କିନ୍ତୁ ଖରା ବର୍ଷା ସବୁ ପଡ଼ି ରହିଛି, ତ ସେମିତି ହେଉଛି। ପାଗ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପବନ ପବନ ହେଉଛି। ଆଜି ମାଆଙ୍କ ଦେହଟା ଭଲ ନାହିଁ, ରାତି ଯାକ ବାନ୍ତି କରି କରିକି ଶୋଇଛନ୍ତି। ଅବିକା ବି ମାନେ ପାଣି ଟିକେ ପିଇଲା ବେଳକୁ ବି ବାନ୍ତି ଲାଗୁଛି। ଗୋଟିଏ ହିଁ ବିସ୍କେଟ୍ ଖାଇଲେ ତଥାପି ବାନ୍ତି ବାନ୍ତି ହେଇକି ପେଟ ପୁରା ବୁଲେଇ ହେଇଗଲା, ମୁଣ୍ଡ କ'ଣ ହେଉଛି କହୁଛନ୍ତି। ତ ସନ୍ଧ୍ୟାବେଳକୁ ଡକ୍ଟର ପାଖକୁ ନେଇକି ଯିବା, ଦେଖିବା କ'ଣ କହୁଛନ୍ତି। ସେମିତି ହୁଏ ତାଙ୍କର, କିନ୍ତୁ ଏଠିକୁ ଆସିଲା ପରେ ପ୍ରଥମ ଥର ଏମିତି ହେଇଛି। ଦେଖିବା କ'ଣ ହେଉଛି, ଡକ୍ଟର କ'ଣ କହୁଛନ୍ତି। ମେଡ଼ିସିନ ତ ଖାଇଛନ୍ତି ମା, ଟିକେ ଜ୍ୱର ଆସୁଛି ପୁଣି ଛାଡ଼ି ଯାଉଛି। ଭିଡ଼ିଓ କଲାବେଳକୁ ଏଠି ଫ୍ଲାଇଟ୍ ଗୁଡ଼ାକ ଏତେ ଜୋରରେ ଜୋରରେ ଯାଉଛି ଯେ ମାନେ ଲାଗୁଛି କଥାବାର୍ତ୍ତା ଗୁଡ଼ା ଯେମିତି ଉଡ଼ିଯିବ ଫ୍ଲାଇଟ୍ ସାଉଣ୍ଡରେ। ତ ଲୁଗାପଟା ତୋଳିଦେଲି, ଯାଉଛି ଅବିକା ତାକୁ ଘରେ ଷ୍ଟାଣ୍ଡଟା ଅଛି ପକେଇଦେବି। ଗୋଟେ ବଢ଼ିଆ ପତ୍ର ଦେଖାଉଛି ଆପଣଙ୍କୁ, ଯେଉଁଟା ସାଲାଡ଼ରେ ଖାଆନ୍ତି ସେଇ ପତ୍ରଟା ଏଇଠି ଅଛି। ଗଛ ପତ୍ର ପୁରା ଝାଉଁଳି ଯାଇଥିଲା, ବର୍ଷା ଫର୍ଷା ହେଇକି ବଢ଼ିଆ ସେ ପୁଣି ବଢ଼ିକି ଅଛି। ଏଠି ଗୋଟେ ଗୋଲାପ ଡାଙ୍ଗ ପୋତା ହେଇଥିଲା, ତା ଗଛ ହେଇଗଲାଣି। ଏଇଟା ଶୁଖି ଯାଇଛି ପୁରା ଏଠି। ତ ବର୍ଷା ଦେଖିଲେ ନା ଗଛମାନେ ଯେମିତି ପୁରା ନାଚି କୁଦିକି ହେଇଯାଆନ୍ତି, ବହୁତ ଭଲ ଲାଗୁଛି। ପବନ ବହୁତ ବଢ଼ିଆ ହେଉଛି। ପିଲାମାନେ ସ୍କୁଲ ଯାଇଛନ୍ତି, କିନ୍ତୁ ପକ୍କା ପିଲା ଆସିଲା ବେଳକୁ ଜୋରରେ ବର୍ଷା ହେବ, ଆଉ ସବୁବେଳେ ସେଇଆ ହିଁ ହୁଏ। ଦେଖାଯାଉ, ଛତା ତ ନେଇନାହାନ୍ତି, ଦରକାର ବି ନାହିଁ ସେମିତି। ମୁଁ ଛତା ନେଇକି ଯିବି, ଛତା ମୋର ଦରକାର ସେମାନଙ୍କୁ ଆଣିବା ପାଇଁକି। ଦେଖନ୍ତୁ ଏଇଠି କେମିତି ଗଛ ଗୁଡ଼ା ହଲୁଛି, ପୁରା ଲାଗୁଛି ଏମିତି ନାଚୁଛନ୍ତି ପବନରେ, ବହୁତ ବଢ଼ିଆ ଲାଗୁଛି। ଏମିତି ନେଚର୍ ଦେଖିଲା ବେଳକୁ ନା ଲାଗେ ପୁରା ହଜିଯିବା ପାଇଁ, କିଛି କାମ ଦାମ ନ କରିକି ପୁରା କାମ ଛାଡ଼ି ଦେଇକି ବସି ଯାଇକି ନା ଗଛ ପତ୍ର ସବୁ ଦେଖିବା ପାଇଁକି। ଆମର ଏଇ ଗଛଟାରୁ ଫୁଲ ସରି ଆସିଲାଣି, ଅବିକା ଗୋଟେ ଗୋଟେ କଢ଼ ଆଉ ହେଉଛି ଏଇଠି। ମା ସବୁ ପୂଜା କରୁଥିଲେ ନେଇକି, ଅବିକା ଫୁଲ ନାହିଁ ବୋଲି ସିଏ ବି ଦୁଃଖୀ ହେଇଯାଇଛନ୍ତି, କହିଲେ ପୂଜା କେମିତି କରିବା। ତ ଦେଖିବା ଯାହା ହବ ହବ, ଆଉ କ'ଣ କରିବା ଆଉ। କିନ୍ତୁ ଦେଖନ୍ତୁ କେତେ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ପାଗ ଦେଖିଲେ, ପବନ ବର୍ଷା ଦେଖିଲେ କାହା କାହାକୁ ନାଚିବାକୁ ଇଚ୍ଛା ହୁଏ ମୋତେ କହିବେ ନିଶ୍ଚୟ କମେଣ୍ଟ କରିକିନା। ମୋତେ ତ ବହୁତ ଭଲ ଲାଗେ, ବର୍ଷାରୁ ଓଦା ହେବାକୁ ଭଲ ଲାଗେନି, କିନ୍ତୁ ଏମିତି ପାଗ ହେଇଥିଲେ ବହୁତ ଭଲ ଲାଗେ, ବହୁତ ମାନେ ବହୁତ ଭଲ ଲାଗେ। ଅବିକା ଇଚ୍ଛା ବି ହେଉନି ଭିତରକୁ ଯିବା ପାଇଁ, ବାହାରକୁ ଆସିଲି, କିନ୍ତୁ କାମ ବହୁତ, ଯିବାକୁ ତ ପଡ଼ିବ। ଚାଲନ୍ତୁ, ଲୁଗାପଟା ତୋଳିକି ଧରିଛି, ସେଗୁଡ଼ା ପକେଇଦେବା ଷ୍ଟାଣ୍ଡରେ। ଷ୍ଟାଣ୍ଡଟା ମୁଁ ଏଇଠିକୁ ନେଇ ଆସିଛି। ଏଇଠି ଫ୍ୟାନ୍ ବୁଲେ, ତେଣୁ ଏଇଠି ଦିନ ଯାକ ରହିଥାଏ। ସାଇଡ଼କୁ ତ କେହି ଆସନ୍ତିନି, ଲୁଗାପଟା ତାର ଶୁଖିଯାଏ ସବୁ। ମୁଁ କହୁଥିଲି ନା ମାଆଙ୍କର ଦେହ ଭଲ ନାହିଁ ଆଜି ବୋଲି, ତ ସନ୍ଧ୍ୟାବେଳକୁ ତାଙ୍କୁ ନେଇକି ଡକ୍ଟରକୁ ଦେଖେଇଲୁ। ବହୁତ ୱିକନେସ୍ ହେଇଯାଇଥିଲା, ଏମିତି କିଛି ଉଠେଇ ପାରୁନଥିଲେ, ବାନ୍ତି ବହୁତ ହେଉଥିଲା। ତ ତାଙ୍କୁ ନେଇକି ଅବିକା ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିଲା। ହସ୍ପିଟାଲ ଯାଇଛନ୍ତି, କିନ୍ତୁ ସେଠି ଯେଉଁ କୋଭିଡ଼ର ଆଣ୍ଟିଜେନ୍ ଟେଷ୍ଟ କରିକିନା କହିଲେ କୋଭିଡ଼ ପଜିଟିଭ୍ ଅଛନ୍ତି ବୋଲି, ସେଥିପାଇଁ କି ଆଡ଼ମିଟ୍ କରିଛନ୍ତି। ଗାଡ଼ିଟା ବି ଆମର ଆକ୍ସିଡେଣ୍ଟରେ ପଡ଼ିଛି, ତେଣୁ ଅବିକା ଟିକେ କମ୍ୟୁନିକେସନ୍ ଅସୁବିଧା ହେବ। ତା ବାପା ନେଇକି ଯାଇଛନ୍ତି, ଫୋର୍ଟିସରେ ତାଙ୍କୁ ଆଡ଼ମିଟ୍ କଲୁ, ପାଖରେ ହସ୍ପିଟାଲ ଆମର, ମାନେ ଏତେ ବି ପାଖ ନୁହଁ, ଗାଡ଼ି ତ ଯିବା ଆସିବା କରିବା ପାଇଁ ଦରକାର। ସେ ହସ୍ପିଟାଲରେ ଅଛନ୍ତି, ମା ବି ହସ୍ପିଟାଲରେ ଅଛନ୍ତି। ସେ ଯାହା ହଉ 2-3 ଦିନ ସେଠି ଠିକ୍ଠାକ୍ ହେଇକି ଆସିଯାଆନ୍ତୁ।
କୋଭିଡ଼ ନାଁ ଶୁଣିକି ହିଁ ସେମିତି ବହୁତ ଡର ଲାଗୁଛି। ଗୋଟେ ଥର କୋଭିଡ଼ ମାଆଙ୍କୁ ହେଇସାରିଥିଲା ଲାଷ୍ଟ ଇୟର୍। କୋଭିଡ଼ରେ ମୋ ଶ୍ୱଶୁର ଚାଲି ଯାଇଥିଲେ, ମା ବି ହସ୍ପିଟାଲ ଆଡ଼ମିଟ୍ ଥିଲେ। ଦୁଇଟା ଯାକ ଡୋଜ୍, ଡବଲ୍ ଡୋଜ୍ ନେଇଯାଇଛନ୍ତି, ତଥାପି ବି ତାଙ୍କୁ କୋଭିଡ଼ର ମାନେ ପଜିଟିଭ୍ ଆସିଛି। ମୋତେ ଲାଗୁଛି ସେମିତି ଆସିଛି, ହେଇନଥିବ, କାହିଁକିନା ଏମିତି ପେଟ ଗ୍ୟାସ୍ ହେଇକି ତାଙ୍କର ବାନ୍ତି ଫାନ୍ତି, ମୁଣ୍ଡ କ'ଣ ହେବା, ସେଇଟା ଆଗରୁ ହୁଏ। ଘରେ ସେମିତି ଆଉ କାହାକୁ ବି ସିମ୍ପଟମ୍ ନାହିଁ। ସିଏ ଆମେ ବାହାରକୁ ବି ଯାଉନଥିଲୁ, ଘରେ ହିଁ ସେ ଥିଲେ। ତ ଦେଖାଯାଉ କ'ଣ ହେଉଛି। ଆଜି ତ ରହିଲେ, କାଲି ପରଦିନକୁ ଦେଖିବା କ'ଣ ହେଉଛି। କିନ୍ତୁ କୋଭିଡ଼ ନାଁ ଶୁଣିକି ହିଁ ବହୁତ ପୁଣି ଟେନସନ୍ ଲାଗୁଛି। ଟେନସନ୍ ଏଥିପାଇଁ କି ପୁଣି ଠିକ୍ ତ ହେଇଯିବେ ସେମିତି, କିନ୍ତୁ କୋଭିଡ଼ ନାଁରେ ପିଲାମାନଙ୍କ ସ୍କୁଲ ବି ବନ୍ଦ ହେଇଯିବ, ସବୁ ଜିନିଷ ପୁଣି ଏପଟ ସେପଟ ହେଇଯିବ। ସେଇଟା ହେଉଛି କଥା। ସୋସାଇଟିରେ ପୁଣି ଗାର୍ବେଜ୍ ଦେବା, ସିଏ ଗୋଟେ ପ୍ରୋବ୍ଲେମ୍ ହେଇଯିବ ଯେ କୋଭିଡ଼ ହେଇଛି ବୋଲି ଗାର୍ବେଜ୍ ଅଲଗା ଲୋକ ଆସିକି ନେବେ। ଦେଖାଯାଉ କ'ଣ ହେଉଛି। ସେମିତି ମୁଁ ଆଗୁଆ କିଛି ଇଏ କରୁନି। ତ ଭଗବାନ କରନ୍ତୁ ମା ଠିକ୍ଠାକ୍ ହେଇକି ଜଲ୍ଦି ପଳେଇ ଆସନ୍ତୁ। ଅବିକା ତ ରୁଦ୍ର ଘରେ ଅଛି, ହନି ଖେଳିବାକୁ ଯାଇଛି। ମୁଁ ଭାବୁଛି ମୁଁ ପିଲାଙ୍କୁ କହିବି ନା କହିବିନି, କ'ଣ କରିବି କିଛି ବୁଝା ପଡ଼ୁନି ମୋତେ। ଚାଲନ୍ତୁ ଦେଖିବା ଯାହା ବି ହେବ। ଦିନ ଯାକ ମା ଖାଇନଥିଲେ, ସେଠି ଯାଇକି ସାଲାଇନ୍ ହେରିକା ଲାଗିକି ଟିକେ ଠିକ୍ଠାକ୍ ହେବେ। ଭଗବାନ କରନ୍ତୁ ଠିକ୍ଠାକ୍ ହେଇଯାଆନ୍ତୁ ଜଲ୍ଦି, ନର୍ମାଲ୍ ସବୁ ହେଇଯାଉ। ଏ କୋଭିଡ଼ ଫୋଭିଡ଼ ନାଁ ବି ଶୁଣିବାକୁ ଇଚ୍ଛା ହେଉନି ଆଉ। ମା ବସିକି ସବୁବେଳେ ନ୍ୟୁଜ୍ ଦେଖନ୍ତି, କହିବେ କୋଭିଡ଼ କେସ୍ ଏତେ ହେଇଗଲା, ସେତେ ହେଇଗଲା, ଏଠି ବଢ଼ିଗଲା, ସେଠି ବଢ଼ିଗଲା ବୋଲି। ମୁଁ ମାଆଙ୍କୁ କୁହେ ଯେ ମା ଦେଖନି ସେଗୁଡ଼ା, ମୁଣ୍ଡରେ ପଶାଅନି, ସେ ଯେତେ ଯାହା ହେଉଛି ହଉ। ପ୍ରେ କରନ୍ତୁ ଟିକେ ମାଆଙ୍କ ଦେହ ଭଲ ହେଇଯାଉ ଜଲ୍ଦି ଜଲ୍ଦି, ବହୁତ ୱିକ୍ ହେଇଯାଇଛନ୍ତି। ତ ମୁଁ ଆଜି ବ୍ଲଗ୍ ବେଶୀ ଲମ୍ବା କରୁନି, ଏତିକିରେ ହିଁ ଏଣ୍ଡ କରୁଛି। ଆଉ ପୁଣି କାଲି ଆପଣଙ୍କୁ ଅପଡ଼େଟ୍ ଦେବି କ'ଣ ହେଲା କ'ଣ ନାହିଁ, ଆମେ ଟେଷ୍ଟ କଲୁ କି ନ କଲୁ, କ'ଣ କଲୁ ଯାହା ବି।
रमणाय का अर्थ है घूमने के लिए।
ସିଧା କରୁନ ଫ୍ଲାପ୍ଟା।
रमणाय के लिए। समृद्धि च माने और, ठीक है, जो जानवर रहते हो वही जंतुशाला कहलाएगी। चलिए, अब ये बच्चे वहां घूमने गए तो।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ହନି ଆଜି ଯାଇନି ସ୍କୁଲ, ତାର ଅନଲାଇନ୍ କ୍ଲାସ୍ ଚାଲିଥିଲା, ଏବେ ସରି ବି ଗଲାଣି। ତା ବାପା ବି ଆଜି ଯାଇନାହାନ୍ତି ଅଫିସ୍, ଆଉ ତାଙ୍କର ମାଆଙ୍କୁ ଆଡ଼ମିଟ୍ ପାଇଁକି ସେ ଯାଇନାହାନ୍ତି। କହିଲେ ଘରେ ରହିକିନା କୋଭିଡ଼ ଟେଷ୍ଟ କରିବେ ବୋଲିକା। ନାହିଁ କିଛି ସିମ୍ପଟମ୍ କାହାର, ତଥାପି ବି ସେ ଜିନିଷଟା କରିବାକୁ ପଡ଼ୁଛି, ନହେଲେ ଅଫିସ୍ ଯାଇପାରିବେନି। ମୁଁ ବସିକି ଅବିକା ପଢ଼ାପଢ଼ି କରୁଛି। ମାଆଙ୍କ ଦେହ ଟିକେ ଆଜି ଭଲ ଅଛି। ସେ ଆକ୍ଚୁଆଲି ବାନ୍ତି ହେଇକିନା ସେ ବେଶୀ ମାନେ ଡିହାଇଡ୍ରେଟ୍ ହେଇଯାଇଥିଲେ, ତ ସେଥିପାଇଁ ସେ ଉଠି ପାରୁନଥିଲେ। କାଲି ଟେଷ୍ଟ କୋଭିଡ଼ ବୋଲି ତ ଜଣାପଡ଼ିଲା, କିନ୍ତୁ ସିମ୍ପଟମ୍ କୋଭିଡ଼ର କିଛି ବି ନଥିଲା। ସେମିତି ହୁଏ କ'ଣ ନା, ବଡ଼ ବଡ଼ ହସ୍ପିଟାଲକୁ ନେଇକି ଗଲେ ଆଗ ସେମାନେ ମାନେ ଗୋଟେ ପ୍ରକାର ପାନିକ୍ କରେଇ ଦିଅନ୍ତି, ଡରେଇ ଦିଅନ୍ତି ଯେ ଏଇଆ ହେଇଛି, ସେଇଆ ହେଇଛି ବୋଲି। ଖାସ୍ କରି ଅବିକା ତ କୋଭିଡ଼ ଟେଷ୍ଟ କରିକି ଯଦି କୋଭିଡ଼ ରେଜଲ୍ଟଟା ପଜିଟିଭ୍ ଆସିଯାଉଛି, ତାହେଲେ ବେଶୀ ଡର ମାଡ଼ୁଛି। ତ ସେଇଆ ହିଁ ହେଲା। କାଲି କୋଭିଡ଼ ଟେଷ୍ଟ କଲା ପରେ ପଜିଟିଭ୍ ଆସିଲା ପରେ କ'ଣ ସମସ୍ତେ ଟିକେ ଆମେ ଡରି ଯାଇଥିଲୁ। ତ ଆଜି ଡକ୍ଟରଙ୍କ ସାଙ୍ଗେ କଥା ହେଲା ପରେ ସେ ଠିକ୍ ଅଛନ୍ତି, ନର୍ମାଲ୍ ହେଲେନି, ଲିକ୍ୱିଡ଼ ଡାଏଟ୍ ଚାଲିଛନ୍ତି। କାଲିଠାରୁ ବାନ୍ତି ଫାନ୍ତି କିଛି ହେଇନି, ଠିକ୍ ଅଛନ୍ତି ହସ୍ପିଟାଲରେ। ଯାଉ, ସେତିକି ଶୁଣିକି ବହୁତ ଖୁସି ଲାଗିଲା। ତେଣୁ ସକାଳୁ ଟିକେ ଶୁଣିଲା ପରେ ଟିକେ ଭଲ ଲାଗିଲା ପରେ ଖାଇବା ପିଇବା ଯାହା ଯାହା ଆମେ କଲୁ ଯେମିତି। ଆଜି ମୁଁ କିଛି ରୋଷେଇ ପତ୍ର ବି କରୁନି, ହସ୍ପିଟାଲରେ ଜଣେ ଥିଲେ ଆଉ କିଛି ଭଲ ବି ଲାଗେନି। ତ ଆଜି ସେଥିପାଇଁ ଭାତ ଖାଲି କରିଦେଇଛି, ପଖାଳ କରିକି ତାକୁ କ'ଣ ଭଜାଭୁଜି କରିକି ଖାଇଦେବୁ, ସେଇଆ ଯୋଜନା ରଖିଛି, ଆଉ କିଛି କରୁନି। ନେକ୍ସଟ ଏକ୍ଜାମ୍ ମୋର ଅଛି 17 ତାରିଖରେ, ତେଣୁ ମୁଁ ପୁଣି ସେ ପଢ଼ାପଢ଼ି କରୁଛି, ନ୍ୟୁଟ୍ରିସନ୍ ଫର୍ the community. ତ ତା ବାପା କହିଲେ ଲଗେଇ ଯେତେବେଳେ ଯାହା ଟାଇମ୍ ମିଳୁଛି ଟିକେ ପଢ଼ାପଢ଼ି କରିଦିଅ, ଘରେ ଅଛନ୍ତି। ଡରିକି ମୁଁ ବହି ଧରିକି ବସିଯାଇଛି ପଢ଼ିବା ପାଇଁକି। ହନି ତାର ବସିକି ଟିଭି ଦେଖୁଛି, ତା ବାପା ସେପଟ ରୁମ୍ରେ ଅଛନ୍ତି। ଆଜି ତ କୋଭିଡ଼ ଟେଷ୍ଟ ପାଇଁ ଦେଲେ, କହିଲେ ତୁମେମାନେ ବି ଦୂରରେ ରୁହ, ନହେଲେ ନାହିଁ। ମୋତେ କହୁଥିଲେ ଟେଷ୍ଟ କରିବାକୁ, ମୁଁ କହିଲି ମୁଁ ଟେଷ୍ଟ ଫେଷ୍ଟ କିଛି କିଛି ବେଲେ କିଛି ନାହିଁ, କାହିଁକି ଟେଷ୍ଟ କରିବା ବେଲେ ମୁଁ କିଛି ସେମିତି ଟେଷ୍ଟ ହେରିକା କରୁନି। ତ ଦିନ ଯାକ ଆଜି ଦେଖାଯାଉ କ'ଣ କେମିତି ଚାଲିଛି। ମେଘ ମେଘୁଆ ଆଜି ବି ହେଇଛି ଟିକେ। ରୁଦ୍ର ଆସିବ, ଆସିଲା ପରେ ଆମେ ଲଞ୍ଚ କରିବୁ। ଆଉ ଚାଲନ୍ତୁ, ଏମିତି ସବୁ ଚାଲିଛି। ଆପଣମାନଙ୍କ ଲାଇଫ୍ରେ କ'ଣ ଚାଲିଛି ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ। ଆଉ ମା ଆସିଯାଆନ୍ତୁ, ପୁଣି ମାଆଙ୍କୁ ଦେଖେଇବି ମୁଁ। ଆପଣ ପ୍ରେ କରନ୍ତୁ ଯେ ମା ଜଲ୍ଦି ଠିକ୍ ହେଇ ଘରକୁ ପଳେଇ ଆସନ୍ତୁ।
ହସ୍ପିଟାଲରେ ରହିଲେ ସେମିତି ମାନେ ବହୁତ ଟେନସନ୍ ଲାଗୁଛି ନା, ଯେ ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି ଶୁଣିଦେଲା ବେଳକୁ ସେମିତି ନର୍ଭସ୍ ଲାଗୁଛି ତ। କିନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣଙ୍କ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି, ମାନେ କିଛି ବି କରିପାରିବିନି, ମୋଟିଭେଟ୍ ବି ହେଇପାରିବିନି ଭିଡ଼ିଓ ବନେଇବା ପାଇଁ। ତେଣୁ ପ୍ଲିଜ୍ ସାଙ୍ଗମାନେ, ଆପଣ ଟିକେ ସପୋର୍ଟ କରନ୍ତୁ ମୋତେ।